ଜୟ ଜଗନ୍ନାଥ। ଯୁଗ ଯୁଗ ଧରି ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ବସି ଆମ ଭକ୍ତମାନଙ୍କ ପାଇଁ ଲୀଳା କରୁଛନ୍ତି। 12 ମାସରେ 13 ଯାତ୍ରା ଶ୍ରୀକ୍ଷେତ୍ରରେ ଏକ ନୂତନ କୋଳାହଳ ସୃଷ୍ଟି କରୁଅଛି। ଏହି ଭିତରେ ଆସିଛି ଘୋର ଗ୍ରୀଷ୍ମକାଳ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଗ୍ରୀଷ୍ମକାଳୀନ ବିଳାସ ଉତ୍ସବ ଚନ୍ଦନ ଯାତ୍ରା। ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ନୀତି ସମ୍ପର୍କରେ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଉଥିବା ଏହି ଚନ୍ଦନ ମହୋତ୍ସବରେ ଶ୍ରୀମନ୍ଦିରରେ କେତେକ ସ୍ୱତନ୍ତ୍ର ନୀତି ପାଳନ କରାଯାଇଥାଏ। ଉକ୍ତ ଦିନ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ପୂଜା ଅନୁଷ୍ଠିତ ହୋଇଥାଏ। ଏହାପରେ ପୂର୍ବଦିନଠାରୁ ଅଧିବାସିତ ହୋଇଥିବା ଚନ୍ଦନ ପିଙ୍ଗଣ ଓ ପରଖ ଗୁଡ଼ିକ ଘଣ୍ଟ, ଛତା ଏବଂ କାହାଳି ସହିତ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ତିନି ଜଣ ପୁଷ୍ପାଳକ ଓ ତଳିଚ୍ଛ ପଟୁଆର ହୋଇ ତିନିଥର ବଡ଼ ଦେଉଳକୁ ପ୍ରଦକ୍ଷିଣ କରାଇ ରତ୍ନସିଂହାସନ ଉପରେ ତିନି ବାଡ଼ରେ ରଖାଯାଏ ଓ ପରେ ଗର୍ଭଗୃହସ୍ଥ ପୋଖରିଆରେ ପାଣି ପଡ଼ି ଧୁଆଯିବା ପରେ ଶୀତଳ ଭୋଗ ବଢ଼ାଯାଇ ପଞ୍ଚ ଉପଚାର ବିଧିରେ ପୂଜା କରାଯାଏ। ଭୋଗ ବଢ଼ିଲେ ସୁନା ଗୋସ୍ୱାମୀଙ୍କ ପ୍ରଦତ୍ତ ପୁଷ୍ପରେ ନିର୍ମିତ ଅଳକା ଏବଂ ଶ୍ରୀ ରାମଦାସ ମଠ ଦେଇଥିବା ଚଉସରା ଇତ୍ୟାଦି ମହାପ୍ରଭୁମାନଙ୍କୁ ଲାଗିପୂର୍ବକ ଛଅ ମୂର୍ତ୍ତି ଅଳଙ୍କାରରେ ସଜ୍ଜିତ କରାଯାଇ ବେଶ ବଢ଼େ ଓ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି ହୋଇଥାଏ। ଏହାପରେ ଶ୍ରୀମନ୍ଦିରସ୍ଥ ଦକ୍ଷିଣ ଘରେ ଚନ୍ଦନ ସର୍ବାଙ୍ଗ ବଢ଼ି ଭୋଗ ବଢ଼ିବା ପରେ ଶ୍ରୀ ମଦନମୋହନ ଓ ରାମକୃଷ୍ଣ ଚଳନ୍ତି ପ୍ରତିମାମାନଙ୍କୁ ମହାଜନମାନେ ରତ୍ନସିଂହାସନକୁ ବିଜେ କରାଇଥାନ୍ତି। ତାହାପରେ ତିନି ଜଣ ପୂଜାପଣ୍ଡା ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ କରାନ୍ତି। ତାହାପରେ ଜାତ ଭୋଗ ପୂଜା ଅନୁଷ୍ଠିତ ହୋଇଥାଏ। ତଦନ୍ତରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ବନ୍ଦାପନା ଅନୁଷ୍ଠିତ କରନ୍ତି। ତତ୍ପରେ ପଣ୍ଡା ଆଜ୍ଞାମାଳ ଦେବା ଉତ୍ତାରେ ଝୁଲଣ ମଣ୍ଡପ ତଳେ ଥିବା ସୁସଜ୍ଜିତ ପାଲିଙ୍କିରେ ରାମ, କୃଷ୍ଣ ଓ ମଣି ବିମାନରେ ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀ ଚନ୍ଦନ ଯାତ୍ରା ନିମନ୍ତେ ବିଜେ ହୋଇଥାନ୍ତି। ତାହାପରେ ନରେନ୍ଦ୍ର ସରୋବରରେ ଚନ୍ଦନ ଯାତ୍ରା ନିମିତ୍ତ ମହାପ୍ରଭୁମାନେ ଯାତ୍ରା କରିଥାନ୍ତି। ଜୟ ଜଗନ୍ନାଥ।